ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତ 5 ତାରିଖ ଦିନ ପୂର୍ବତନ ବିଧାୟକ ସ୍ବର୍ଗତ ବିଷ୍ଣୁଚରଣ ସେଠୀଙ୍କ 66ତମ ଜନ୍ମବାର୍ଷିକ ଓଡ଼ିଶା ଷ୍ଟେଟ୍ ପ୍ରେସ୍ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଏବଂ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ ଯୋଗଦେଇ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୁଁ ଡକ୍ଟର ଅସିତ କୁମାର ମହାନ୍ତି, ଓଡ଼ିଶା ଷ୍ଟେଟ୍ ପ୍ରେସ୍ କ୍ଲବ୍ର ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ମହୋଦୟଙ୍କର ତାଙ୍କର ଜନ୍ମଦିନ ପାଳନ କରାଯାଉଥିଲା ପ୍ରେସ୍ କ୍ଲବ୍ ତରଫରୁ। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ ଏବଂ ମୁଖ୍ୟ ଅତିଥି ଭାବେ ଆମର ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ ମାନ୍ୟବର ବାଚସ୍ପତି ମହୋଦୟ ଦେଇଥିଲେ ଏବଂ ଅନ୍ୟ ହାଇ ଡିଗ୍ନିଟାରିଜ୍ ମଧ୍ୟ ଦେଇଥିଲେ। ଏବଂ ଏଥିରେ ତାଙ୍କର ଜନ୍ମଦିବସ ଅବସରରେ ସ୍ୱାଗତିକା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ମୁଖ୍ୟତଃ ଆମର ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ଜନ୍ମ ଦିବସ ଅବସରରେ ସେ ପୁରସ୍କାର ବିତରଣ କରାଯାଇଥିଲା। ଏବଂ ଆମେ ମଧ୍ୟ ବି ଏଥିରେ ତାଙ୍କୁ ଦେଇଛୁ ଗୋଟେ ମେମୋରିଆଲ ଯେଉଁ ଚାଇଲ୍ଡ ଆୱାର୍ଡ଼ ଗୋଟେ ପିଲାଙ୍କୁ ବି ଆମେ ଦେଇଛୁ। ଏ ଗୋଟେ ଓଡ଼ିଶା ପ୍ରେସ୍ କ୍ଲବ୍ ତରଫରୁ ଏହି ପ୍ରୟାସ ଜାରି ରହିବ ଏବଂ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛୁ ଯେ ପ୍ରତ୍ୟେକ ବର୍ଷ ଆମେ ତାଙ୍କ ଜନ୍ମ ଦିବସ ପାଳନ କରିବୁ ଆମ ପ୍ରେସ୍ କ୍ଲବ୍ ତରଫରୁ, ଅନୁଷ୍ଠାନ ତରଫରୁ।
ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କର ପ୍ରିୟ ଗାୟକ ମହାପ୍ରସାଦ କର। ଆଜି ଯେଉଁ ଓଡ଼ିଶା ଷ୍ଟେଟ୍ ପ୍ରେସ୍ ଆସୋସିଏସନ୍ ତରଫରୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ଆୟୋଜନ କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ତା ସହିତ ଆମର ଅସିତ ଭାଇ ଅଛନ୍ତି, ସ୍ୱାଗତିକା ଅନୁଷ୍ଠାନ ତରଫରୁ ଯେଉଁ କୃତିବିଦ୍ୟା ପିଲାମାନଙ୍କୁ ସମ୍ମାନିତ କରାହେଇଛି, ସେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ପାଇଁ କାମ ଦେବ ଆହୁରି ଆଗକୁ ବଢ଼ିବା ପାଇଁ। ଏବଂ ଏଇ ପ୍ରୋଗ୍ରାମଟି ବହୁତ ଉଚ୍ଚକୋଟୀର ହେଉଛି ଏବଂ ତା'ର କଲଚରାଲ୍ ପ୍ରୋଗ୍ରାମ ବି ଆହୁରି ଉଚ୍ଚ କୋଟୀର ହେବ ବୋଲି ଆମର ବିଶ୍ୱାସ ଏବଂ ସେଇଥିପାଇଁ ଆମେମାନେ ସମସ୍ତେ ଆଜି ଏଠାରେ ଏକଜୁଟ ହେଇଛୁ। ଧନ୍ୟବାଦ।